ଆର ଟାଣି ଖୋଲିଦେ ସେ ସେମିତି, ହଁ।
ଓଦା ଅଛି, ନ ଖୋଲିଦେଲେ ହବନି।
ଜାଗା ହବନି। ହଁ, ସାତଟା ମିଠାଇ ଏକ୍ସପ୍ରେସ୍।
ମିଠା ଏକ୍ସପ୍ରେସ୍ ତାର ମିଠା ଖାଲି ହଉଥିଲା।
ମିଠା ଭଳିଆ
ମୁଁ ଠିଆ ହେଇକି ଦେଖିଲି କିଛି ସମୟ, ତାପରେ ମୁହଁ ବୁଲେଇକି ପଳେଇଲି।
ଇଏ ଦୟନୀୟ। ଦେଖିଲ ସବୁ କୋଉ କୋଉ ଭେରାଇଟି ସବୁ ଦେଖିଲ?
ଦେଖିଲି ସବୁ ଠିଆ ହେଇକି ସେଇଠି।
ମନରେ ଭାବିଲେ ଏଇଟା ଏମିତି ଲାଗେ, ସେଇଟା ସେମିତି ଲାଗେ।
କଣ ହେଲା?
ଚୋବଉଥିଲି, ପୂର୍ଣ୍ଣିମା ନେଇଥିଲା ତୋ ଦାନ୍ତ ଅଛି ନା କଣ ଲାଗେ, ବଡ଼ା ଦେଲୁ ଘଣ୍ଟା।
ସେତେବେଳେ ସେଇଟା ଆସିଗଲେ ମ୍ୟାଡ଼ାମ୍। ମୁଁ ଏ ଶୁଖୁଆ କଥା କହୁଥିଲି ହେଲା। ଗୋଟେ ଛୋଟିଆ ଲେମ୍ବୁଟେ ଆଣି ସେଠୁ, ଯୋଉ କୁନି କୁନି ଲେମ୍ବୁ ଅଛି। ମୋ ଇଚ୍ଛା।
ପୁଅ ନେ କାକୁଡ଼ି ଗୋଟେ।
ମା କି ଯାଇ କଥା କହୁଛି, ମା ପେଟ
ବେବି ନେ। ଏ ତ ହୁଣ୍ଡାଇର ସର୍ଭିସ ଷ୍ଟେସନ କଣ କାର?
ନାଇଁ, ସେଟା ନେକ୍ସାର।
ନେକ୍ସାର ସର୍ଭିସ ଷ୍ଟେସନ। ଆଚ୍ଛା, ହଁ, ଠିକ ଅଛି। ହଁ, ସେ ଗାଡ଼ା ଭିତରେ ତ ଆଉ ଖାଲୁଆ ହେଇକି ଆଉ। ତା ସାଇଡ଼ଟା ମିଠାଇ ଏକ୍ସପ୍ରେସ୍।
ମିଠା ଏକ୍ସପ୍ରେସ୍ ତାର ମିଠା ଖାଲି ହଉଥିଲା।
ମିଠା ଭଳିଆ।
ମୁଁ ଠିଆ ହେଇକି ଦେଖିଲି କିଛି ସମୟ, ତାପରେ ମୁହଁ ବୁଲେଇକି ପଳେଇଲି।
ଇଏ ଦୟନୀୟ। ଦେଖିଲ ସବୁ କୋଉ କୋଉ ଭେରାଇଟି ସବୁ ଦେଖିଲ?
ଦେଖିଲି ସବୁ ଠିଆ ହେଇକି ସେଇଠି।
ମନରେ ଭାବିଲେ ଏଇଟା ଏମିତି ଲାଗେ, ସେଇଟା ସେମିତି ଲାଗେ।
ଦେଖୁଥାଏ ଇଚ୍ଛା ଯିବି ହେରି ଗୋଟେ, ନାଇଁ ଆଉ ଯିବିନି।
ଏଇଟା ଟିକେ
ସେଇଥିପାଇଁ ୟାକୁ ଏମିତିଆ କାଟିଛ।
ତାପରେ ଧୀରେ କିନା ସେଠି ତାକୁ ଫୋନ୍ କଲି, ସେ ଆଇଲେ, ପଳେଇଲି ବାହାରିକି।
ମିଠା ଭଳିଆ।
ଆଜି ଆଣେ।
ତୁ ଜଗେଇ ବସିଛୁ, ଖାଇବୁ।
ଏମାନେ କେତେ କାମ କରୁଛନ୍ତି, ସିଡ଼ି କୋଉ ଯାଏ ଯାଇଛି?
ଦେଖ, ଏଇଟା ବଢ଼ିଆ।
ଏଇଟା ପାଚିଲେ ବି ବେଶୀ।
ଫାର୍ଷ୍ଟ ଫ୍ଲୋର ଲ୍ୟାଣ୍ଡିଂ ଯେ ପଡ଼ିଯାଇଛି ପୁରା କମ୍ପ୍ଲିଟ୍ ତଳୁ।
ଏବେ ମିଠା ଖାଉନୁ? ବର୍ଫି।
ଗୋଟେ ମାଲା ଯାଏ କମ୍ପ୍ଲିଟ୍।
ବର୍ଫି, ସନ୍ଦେଶ ସବୁ ଅଛି।
ବାକି ଅନ୍ୟଗୁଡ଼ା କଟିଂ ପଡ଼ିବ ଆଉ। ପୁଣି ଡେଗ ଅଛି ନାଇଁ କି? ତାହେଲେ ତା ରଙ୍ଗଟା ଖାଲି କିଣିଦେଲେ ଆମର ଏଇସା ସେଠୁ ଦାୟିତ୍ୱ ସରିଯିବ, ହେଲା କି? ସେଇଟା ଟିକେ ଆଜି କରିଦେବୁ ଯଦି କରିପାରିବ।
ମୁଁ ବ୍ରେଡ୍ ଆଣିଛି ସ୍ୟାଣ୍ଡୱିଚ୍।
ମୋ କଥାଟା ବୁଝିପାରିଲ? ଏଇଟା ହେଉଛି ମୁଁ ତାଙ୍କୁ ପଠେଇଥିଲି, ସିଏ ଏଇଥିରୁ ଖୋଜିକିରି ବାହାର କରୁଛନ୍ତି। ତୁ କାଗଜ ଯୋଉ ଧରିବୁ, ସେଥିରୁ ତୁ ଟିକେ ମିଳେଇବୁ କୋଉଟା ଡାଉଟ୍ ହବ ବୋଲି, ବୁଝିପାରିଲୁ?
ବଢ଼ିଆ ଲାଗୁଛି, ଖା।
ମାନେ ତୋ ପାଖରେ ଗୋଦାମ ରହିଲା, ପ୍ଲସ୍ ଏଠି ଚିଠା ରହିଲା। ଚିଠାରୁ ବାଛିବୁ ଗୋଦାମରୁ।
ଯୋଉଟା ବର୍ଫି ଭାବିକି ଉଠେଇବୁ, ସେଇଟା ବର୍ଫି ଭଳିଆ ଲାଗିବ ହେଲା। ଭାବିବୁ ଏଇଟା ବର୍ଫି ଖାଉଛି। ଆଉ ସନ୍ଦେଶ।
4 5 କୋଉଟା ଟିକେ ଦେଖିଦେବୁ ସେଇ ଇଏରୁ ଆଉ।
ଯୋଉଟା ଯେମିତି ଭାବିବୁ ସେମିତି ଆଉ।
ସେଇଥିପାଇଁ ପଠେଇ
ଏଇଟା ବର୍ଫି।
ଆଉ ସେ ଫୋନ୍ କଲେ କହିବୁ ଯେ ଆଜି କାଲି ଦିଆ ହେଇଥିଲା, ଆଜି ସବୁ ତିଆରି ଚାଲିଛି, ଟାଇମ୍ ଲାଗିବ ସବୁଥିରୁ ଅଳ୍ପ ଅଳ୍ପ।
ଏଇଟା କଣ?
ଆଉ ବାକି ଆଜି ରଙ୍ଗବାଲା ଆସିଛି, ସେ ସବୁ ଟଚଅପ୍ ଫଚଅପ୍ ଗୁଡ଼ା କରୁଛି ଯୋଉଟା କରିବା ଥିଲା। ଆଉ ଟାଇଲ୍ କାମ ଚାଲିଛି ଆଉ ଇଏ ହେଲା ରଙ୍ଗବାଲା କାମ ଆରମ୍ଭ କରୁଛନ୍ତି କହିବ। ବାକି ରଙ୍ଗ ତାକୁ ଦିଆ ହେଇଥିଲା କାଲି।
ଏ ମୋର କେତେ ନଡ଼ିଆ ଗଦା ହେଇଗଲା ଆଉ ଏକୁ ସବୁ ଶୁଖେଇ ଦେବି।
ଡାଲା ଦିଟା ଦିଅ, ଏଇଟା ତଳେ ଶୁଖେଇ ଦେଲେ।
ବାଛିକି ଦେଇଥାଉ, ପୁଅ ଦେଇଦେବ।
ଆଳୁ 2 କେଜି ଖଣ୍ଡେ ଦେଇଦେ ଆଉ।
ଆଳୁ 2 କିଲୋ, ପିଆଜ କିଲୋ ଦେଇଦେଇଛି 2 କିଲୋ।
ପିଆଜ କେଜି, ପିଆଜ ଅଛି। ଆଉ ପୋଟଳ ଟିକେ ଦେବ କି?
ଆଁ? ପୋଟଳ ନେଇଥିଲ କି? ଥିଲା କି?
କାଲି ନେଇଥିଲି, ଭଲ ପୋଟଳ।
ହଁ, ନେଇଯାଅ, ଭାଜିଦେବା, ଭାଜିଦେବା। ଶାଗ ଅଛି, ମିଶେଇକି ନେଇଯିବା ଶାଗ।
ଖଡ଼ା ଆଳୁ।
ପାଳଙ୍ଗ।
କଣ ନେବେ? ଏଇଟା ହଁ, ଦେଇଦେବ, ଦେଇଦେବ। ମୁଁ ସେଦିନ ରଖିଲି।
ଆଜ୍ଞା।
ଆଉ ତା ବାସି ଦିନକୁ ଆଉ 2 ଦିନ ହେଲା ତମେ ଆସିନ।
ହଁ।
ମୁଁ କହିଲି ନାଇଁ।
ହେଲେ ପରିବା ଥିଲା ତ?
ନା।
ଆଉ ନଉଛନ୍ତି ଆଉ ଜଣେ?
ଅଧ କିଲୋ ପରା 30 ଟଙ୍କା।
ଏଇଟା କି ଶାଗ?
ଏଇଟା କୁଶଳାଟା ଭଲ ଲାଗେ।
ଆଉ ସେଇଟା?
ସେଇଟା ଲେଉଟିଆଟା, ଏଇଟା ନିଅ, ଭଲ ଲାଗେ। ଏଇ ଗୋଟେ 250। ଆଗ ଆଁ? ମେଥି ମିର୍ଚି ଲମ୍ବା ନା ଗୋଲ? ମିର୍ଚି 10 ଟଙ୍କା। और क्या? 2 କିଲୋ ହେଲେ ଚଳିବ ନା? 2.5 କିଲୋ ହେଇଯାଉଛି, ଦେଇଦେବି ଆଳୁଟା ଦେଇଦେବି।
ଶାଗ ତିନିଟା ହେଲେ କ'ଣ ହବ ନା ଚାରିଟା ନେଇଯିବା? ଚାରିଟା ନେଇଯିବା।
30 ଟଙ୍କା।
ଚାରିଟା ନେଲେ ହବ ନା? ତିନିଟା ଧରିଛି।
ତିନିଟା ଆଉ ଟିକେ ନେବ, ଚାରିଟା
ବଡ଼ ବଡ଼ ଅଛି, ମତେ ଲାଗୁଛି ହେଇଯିବ।
ତିନିଟା ଢେର ହବ, ଏ ବଡ଼ ବିଡ଼ା।
ହଁ, ବଡ଼ ବଡ଼ ଲାଗୁଛି ୱେଟ୍ ତ।
ଆପଣ
ଆଉ ଲାଉ କାଲି ସରିଯାଇଥିଲା, ସେ ଲମ୍ବା ଲାଉ ଗୋଟେ ନେଇଯିବା ଆଜି। ଆଜି କରିବାନି, ନେଇଯିବା।
କାଙ୍କଡ଼ ଟିକେ।
କାଙ୍କଣ ହଁ, ନେଇଯିବା। ପାଳଙ୍ଗ ନେଇଥିବା, ରଖିଥିବା, ଏଇ କାଲି
240।
ରହିବନି କାଲି।
ରହିବନି?
240, ତମର 30।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍ତେ। Welcome to my channel. ଆଶା କରି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମାନେ ସକାଳୁ ଚା ପିଇକି ଆସିଲା ପରେ ଏଇଠି ଆମର ପରିବା କିଣାକିଣି। ଏଇଠି ମୋତେ ଭଲ ଜାଗା ମିଳିଛି ଯେଉଁ ନଡ଼ିଆ କତା ପାଇଁ। ନଡ଼ିଆ କତା ପାଇଁ ମୋତେ ଆଉ ଟେନସନ୍ ହେବାକୁ ପଡ଼ୁନି, ଭାଇ ଦେଇ ଦେଉଛନ୍ତି ନଡ଼ିଆ କତା। ସେଦିନ ଆସିକି ଭିଡ଼ିଓ ବନେଇ ନଥିଲି, ଆସିକି ଖାଇଥିଲି ଗୋଟେ ବ୍ୟାଗ୍ ପୁରା। ଆଜି ଦୁଇଟା ରଖିଛନ୍ତି ପୁରା। ନାଇଁ, ତଳେ ଶୁଖେଇ ଦେବେ, ସେ ପୁରା ହେଇଯିବ। ଆଉ ମୋତେ ଆଉ ଟେନସନ୍ ନାହିଁ ନଡ଼ିଆ କତା ପାଇଁ। ଆମଲା ନାହିଁ ଅଛି?
କେତେ ଦେବି? କେତେ ଦେବି ମ୍ୟାଡ଼ାମ୍?
500 ଖଣ୍ଡେ ଦେବେ। ଟିକେ ଭଲ ଭଲ ବାଛିକି ଦେବେ। ଏଇଟା କ'ଣ? କଦଳୀ।
କିଲେ
କିଲେ। ସେତିକି
ଆଜି ନା ଖାଇବା ପାଇଁ ନାହିଁ ନା?
ଏଇଟା ଆଜି ନୁହଁ?
ନାଇଁ, ଏଇଟା ପାଚିନି, ଖାଇବା ପାଇଁ।
ଦୁଇଟା ତିନିଟା ଖଣ୍ଡେ ପାଚିଲା ପକେଇଦେ, 1200 1300 ଖଣ୍ଡେ ପକେଇଦେ। ପାଚିଲା ଦୁଇ ତିନିଟା ଖଣ୍ଡେ ପକେଇଦେ। ହଁ, ସେତିକି। ଦୁଇଟା ହବନି ତ ହେଇଯିବ।
ନା ନା, ହଁ। ସେତିକି।
ଆମଲା।
ଆମଲା ନେଇଛି, ନେଇଛି, ନେଇଛି।
ନେଇଛ? ନଡ଼ିଆରେ ମିଶେଇ ଦେବେ।
ହେଇଗଲା, ପରିବା ହେଇଗଲା। ମୁଁ ଧରି ଦଉଛି ତ।
ନଡ଼ିଆ କଥା ହେଇଗଲା ନା?
ବସି ଆସିଗଲୁ ଘରକୁ। ମୁଁ କେତେ ନଡ଼ିଆ କତା ଧରିଛି, ନଡ଼ିଆ କତା ପାଇଁ କେତେ ଟେନସନ୍ ହେଉଥିଲି। ସେ ଯେଉଁଠୁ ପରିବା ଆସୁଛି ନା, ସେ ସେଦିନ କ'ଣ ପାଇଁ ମୁଁ ପଚାରିଲି, ଗୋଟେ ଦିନ ଯେଉଁ ଚାଲିକି ଆସିଲା ବେଳେ ପଚାରିଲି, ମୁଁ କହିଲି ଯେଉଁ ନଡ଼ିଆ କଥା ଥିଲା, ମୁଁ ତଳେ ପଡ଼ିଥିଲା, ମୁଁ କହିଲି ଭାଇ ଏଇଟା ନେଇ, ଏଇ ନଡ଼ିଆ କତାଟା ନେଇଯିବୁ? କହିଲେ ହଁ, ଏଗୁଡ଼ା ଦରକାର କି? ମୁଁ କହିଲି ହଁ। କହିଲେ ହଉ। ଫାଷ୍ଟ ଦେଲେ ତୋଳିବା ପାଇଁ ଦେଲେ, କହିଲେ ନେଇଯା। ଏ ଛୁଆଙ୍କର ଏଇଥିରେ
ଏଇଟା ଇଏ।
ଖେଳୁନାହାନ୍ତି ଆଉ?
ନା।
କହିଲେ ହଉ ହଉ, ଆଉ ଏଇଟା ବହୁତ ବାହାରୁଛି, ମୁଁ ଆଉ ଅଲଗା ମାନେ ନେଇଯାଉଛନ୍ତି ଆସିକି, ଆଉ ମୁଁ ତୁମ ପାଇଁ ରଖିଦେବି। ସେଦିନ ଏତିକି ଆଣିଥିଲି 2 3 ଦିନ ପୂର୍ବରୁ। ଆଜି ଦୁଇଟା ଦୁଇଟା ହେତିକି ଦେଇଛନ୍ତି। ହଁ, ଏଇଠି ମୁଁ ଖେଳେଇ ଦିଏ। ମାଙ୍କଡ଼ ଦେଖି।
ଆରଟା ଆଣି ଖୋଲିଦେ ସେ ସେମିତି, ହଁ।
ହଁ, ଓଦା ଅଛି, ନ ଖୋଲିଦେଲେ ହେବନି।
ଜାଗା ହବନି।
ଜାଗା ମୁଁ କରିବି। ଏଇଠି ତ ଗାଡ଼ି ଯାଉନି ନା? ଯାଉଛି?
ନା, ତାଙ୍କରି ଗାଡ଼ି ଏ ବାଟେ ଯାଉଛି।
ଏଇଟା ଏଇପଟେ କରିଦେଲେ ସେପଟ ଜାଗାରେ ବି ଆରଟା। ମୋ ମନ ଖୁସି ହେଇଯାଉଛି ନଡ଼ିଆ କଥା ଦେଖିକି ଆଉ।
ହୁଁ, ଦି କଣ ଖାଇଦଉନ।
ହାଁ?
ଦି କଣ ଚୋବେଇ ଦଉନ। ଆରଟା ପଡ଼ିଛି ସେ ଗୋଡ଼ ପାଖରେ।
ଏ ଅନଲାଇନ୍ ଏଇ ବିକ୍ରି ହଉଛି ଜାଣିଛ କି ନାଇଁ ଫ୍ଲିପକାର୍ଟରେ?
ହୁଁ।
ନଡ଼ିଆ କଥା 500 ଗ୍ରାମକୁ 200 ଟଙ୍କା।
ସେ ପ୍ରୋସେସ୍ କରିଦେଉଥିବା।
ସିଏ ନଡ଼ିଆ କଥା ଠକ ଠକ।
ଏ ବହୁତ ସାରା ପୁରେଇଛି।
ବହୁତ ସାରା। ସେ 2-3 ଦିନ କଲେକ୍ସନ୍ ଆଉ ଯାଇନି, 2-3 ଦିନ ହେଲାଣି ନା କଲେକ୍ସନ୍। କୁନି ଦେଖିଲେ ଭାରି ଖୁସି ହେଇଯିବ ହେଲା। ଓହୋ, ଶାନ୍ତି ଲାଗିଲା ଦେଖିକି। ଆରଟା କୋଉଠି ଅଛି ଦେଖିଲା, ଆସିଲା ଦେଖିଲା। ଆରଟା କାହିଁ ମୁଁ ଦେଖେ କୋଉଠି କୋଉଠି ଶୁଖିଛି ଦେଖୁଛି। ଏଇଠି ୟାକୁ ସେଠି ଥୋଇଦେବିନି କି?
ଏଇଟା ଶୁଖି ଯାଇଛି, ଏଇଟା ମିଳିଗଲା।
ନାଇଁ, ଶୁଖିନି, ସୁଧୁ କଞ୍ଚା ଅଛି, ଶୁଖିନି। ସେଗୁଡ଼ାକୁ ଟିକେ ଟିକେ କରିଦେଇଛନ୍ତି ନା କରିନାହାନ୍ତି? ହେଇନି? ତାହେଲେ ଥାଉ, ୟାକୁ ନେଇ କ'ଣ କରିବି? ଇଏ ଥାଉ, ୟାକୁ ଟିକେ ଟିକେ କଲେ ହେବ ନା। ଏଇଟା ଏ ଓଦା ଗୁଡ଼ା ଶୁଖେଇ ଦିଏ। ଏ ତାଙ୍କ ପାଖରୁ ଆସିଥିଲା, ସେଇଟା କଟା ହେବ, କଟା ହେଲେ ହେବ। ସେଦିନ ଏତିକି ଆଣିଥିଲି, ହେଇଗଲା କେତେ ସାରା ଜରିଗୁଡ଼ା ସବୁ ଏଇଠି ଥାଉ। ମାନେ ସେ ଏତେ ଜଲ୍ଦି ପଳାଉଛନ୍ତି ଆଣିବା ପାଇଁ ଛୁଆ?
ଖାଇବ।
ହଁ, ମାନେ 8ଟା 15 20ରୁ ପଳାଉଛନ୍ତି। ଦେଖିଛନ୍ତି ଏଗୁଡ଼ା କିଏ ତୁଷାର ଆଣିଲେ ଆସିଲା ବେଳକୁ? ହଁ, ମୋତେ ଟିକେ କହିଦେଲୁନି, ଫୋନ୍ କରିଥାନ୍ତୁ। ମୁଁ କ'ଣ ଆଣିଛି? ମୁଁ ସେଇଆ ସେଉ ଆଣିନି। ହଁ, ଲେମ୍ବୁ ନା ପୋଟଳ ବି ଆସିଛି, ବାଇଗଣଟା ଆସିନି। ଟିକେ କହିଦେଇଥିଲେ ମୁଁ ଆଣିନଥାନ୍ତି ସେଗୁଡ଼ା, ଫୋନ୍ କରିଦେଇଥିଲେ। ହଁ, କଲରା ଆଣିଛି ପରା। ମୁଁ ଆଣିନି କଲରା। କଲରା ଥିଲା ବା, କାଲି ଆସିଥିଲା, ମୁଁ ଆଣିଲି ଆଣିନଥିଲି। ବିନ୍ସ ଅଛି, ଭେଣ୍ଡି ଅଛି। ହଁ, ଓହୋ, ମୁଁ ଚେଞ୍ଜ କରିଦିଏ ଏବେ ନା। ଆକ୍ଚୁଆଲି ହେଇଗଲାଣି 2-3 ଦିନ ମୁଁ ତ ଭିଡ଼ିଓ ବନଉନି ସବୁଦିନ, କାରଣ ମୋ ହାତଟା ଟିକେ ବିନ୍ଧା ବିନ୍ଧି ହେଉଛି ତ ମୁଁ ଧରିକି ବନେଇ ପାରୁନି। ମାନେ ସବୁଦିନ ଯେହେତୁ ମୁଁ ଭିଡ଼ିଓ ମୋବାଇଲରେ ଅଛି, ମୁଁ ଦେଇପାରିଲିନି, ଯେଉଁଗୁଡ଼ା ବହୁତ ରହିଗଲା, ତ ସେଥିପାଇଁ ସବୁଦିନ ରେଗୁଲାର ଭିଡ଼ିଓ ମୁଁ ବନଉନି। ଆଉ ହେଉଛି ଏବେ ବି କୁନି ଜନ ଆସିଲା, ସେଦିନ ବନେଇଥିଲି, ତାପରେ 3 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, ଆଜି ବନଉଛି। ଆଉ ହେଉଛି 3 ଦିନ ହେଲାଣି, 3-4 ଦିନ ହେଲାଣି ମାଉସୀ ବି ନାହାନ୍ତି, ଯାଇଛନ୍ତି ତାଙ୍କ ଘରକୁ, ଆଉ 7-8 ଦିନ ଖଣ୍ଡେ ରହିବେ ସେ। ଆଉ ସେଥିପାଇଁ ସୁମି ଆସୁଛି। ସୁମି ଯିଏ ମଝିରେ ଆସିଥିଲା, ଆପଣମାନେ ଦେଖିଥିବେ। ସୁମି ଆସିକି ରୋଷେଇ କରି ଯାଉଛି। ଆଉ ଏମିତି ବି ମାଉସୀଙ୍କର ମାନେ ଆର ମାସକୁ ଛାଡ଼ିବାର ଅଛି, ପୁରା ଛାଡ଼ିବାର ଅଛି କାମ। ସେ ସୁମି ଆସୁଛି ଏବେ। ଆଉ ପୁଣି ମାଉସୀ ଆସିବେ 7 ଦିନ ପରେ, 6 ଦିନ ପରେ ଆସିଲେ ଆସିବେ। ଆର ମାସଠୁ ମେ ବି ପରମାନେଣ୍ଟଲି ଯିବେ, ବିଦାୟ ପରମାନେଣ୍ଟଲି। ଏବେ ଟେମ୍ପୋରାରୀ ବିଦାୟ ହେଇଛି। ହଉ, ମୁଁ ଯାଏ ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ହଁ।
ଗାଳି ଗୁଲଜ କଲ।
ଏଇଟା ବାଜୁଛି, ଏଇଟା ବାଜୁଛି, ଏଇଟା ବାଜୁଛି।
ଏଇ ତିନିଟା ପାଚିଛି, ଦେଇଦେବୁ ସେଇଆକୁ। ଏଇଟା ଭଲ ଭଲ ଦେଖାଯାଉଛି କଦଳୀ ଗୁଡ଼ା। ଇଏ ରହିଲାଣି, ଏ କଦଳୀ ବୋଧେ 10 ଦିନ ହେଲାଣି, ପାଚୁନଥିଲା। ଇଏ ପାଚିଛି, ଏଇଟା ପଚିଗଲାଣି, ପାଚି ତଳ ପଟୁ ରହିଯାଇଛି ଗୋଟେ, ସେ ପୁରା ପାଚିଲାଣି। ଉପର ଇଏ ପାଚିନି, ଇଏ ପୁରା ଟାଣ।
ଖାଇବେ ଛୁଆ।
ଏଇଟା ପଚି ଯାଇଛି ପୁରା।
ସେଗୁଡ଼ା ଗ୍ରାଇଣ୍ଡିଙ୍ଗ।
ଗୋଟେ ପଚି ଯାଇଛି। ହଁ, ଏଇଟା ସେଇଆକୁ ରଖିଦିଅ, ଆଜି କଦଳୀ ଏଇଟା ନିଅନ୍ତୁ।
ସେ
ହଁ, ମୁଁ ସେଇଟା ଛାଡ଼ି କାମ, ଏଇଟା ବାହାର କରି ତାପରେ ସେ ପୋଛିବା ପାଇଁ କହୁଛ ତ।
ସେ ଚେୟାରଟା ନଷ୍ଟ ହେଇଯାଇଛି, ସବୁ ଗଦା ହେଇ ହେଇ ସେ ଜଣା ପଡୁନାହିଁ।
ନଷ୍ଟ ହେଇଯିବ ଯୋଉ ଏଇ ପଡ଼ିଛି, ଇଏ କହୁଛ ନଷ୍ଟ ହେଇଯିବ। କି କଥା, ମୁଁ ଭାବିଲି ନଷ୍ଟ ହେଇଛି ମାନେ କ'ଣ ହେଇଗଲା ବୋଲି।
ଛିଣ୍ଡି ଛାଡ଼ି ଯାଇଛି।
ହଁ, ନଷ୍ଟ ସହି ଆଉ କୁହାଯାଏ। ଧୂଳି ପଡ଼ିଛି କଣଟା, ଏପଟେ କେହି ବସୁନାହାନ୍ତି ଆଉ।
ସେ ଉପରଟା ପୋଛି।
ଉପରଟା ସେ ପୋଛା ହବ, ସେ ଡାଲରେ ପଡ଼ିବନି ସେତିକି ଭଳିଆ। ହେଲା। ହୁଁ। ଡେଟ୍ଟା ନିଅ। ହେଇଗଲା। ଫ୍ରିଜରେ ମେଞ୍ଚେ ଅଙ୍ଗୁର ଥୁଆ ହେଇଛି। ଇଏ ଅଙ୍ଗୁର ମୁଁ ଭାବୁଛି ଗୋଟେ ଥର ଜୁସ୍ କରିଦେଲେ ବହୁତ ସାରା ସରିଯିବ, ଏକାଥରେ ସରିଯିବ। ଏମିତି ଖାଇ ହେଉନି ଆଉ, ଚୋବେଇ ଚୋବେଇ କେତେ ଖାଇବ। ଆଜି ଛୁଆ ଝିଅ ଉଠିନି, ଗୁଗୁଲ ଉଠିନି, ବାପ ଝିଅ ଶୋଇଛନ୍ତି। ସେ ଏବେ ଆସିଲେ ସୋରୁ ଶୋଇଛନ୍ତି, ସେ ବି ଶୋଇଛି ଟିକେ, ଉଠିନି। ଆଉ ଇଏ ଦୁଇ ଜଣ ଯାଇଛନ୍ତି ସ୍କୁଲ। ଆଉ ଫାଙ୍କା ଫାଙ୍କା ଲାଗୁଛି ଘରେ ପୁରା। ଏଇଟା ପକେଇଦେବା, ଛୋଟ ଛୋଟ କଦଳୀ ଅଛି, ହବ କରି ପକେଇଦେବି। ଆଇସ୍ ଆଣେ, ମୁଁ ବିନା ଆଇସ୍ରେ ପିଇପାରିବିନି। କ୍ଷୀର ପକେଇବାକୁ ଭୁଲି ଯାଇଥିଲି। ସେଟା ମୋର, ମୁଁ କଞ୍ଚା କ୍ଷୀର ପକେଇ ଜମା ଜୁସ୍ ପିଇପାରିବିନି। ସେ ତାଙ୍କର ପିଇବେ, ମୁଁ କ୍ଷୀର ପକେଇ ମୁଁ ମୋର ଫୁଟି ସାରିଲା ପରେ ତାକୁ ଥଣ୍ଡା କରିକି ପିଇବି। ଆଉ ସାଙ୍ଗେ ସାଙ୍ଗେ ଫୁଟିଯିବ ଯେ ତାପରେ ପାଣିରେ ବସେଇଲେ ଥଣ୍ଡା ହେଇଯିବ, ଆଇସ୍ ପକେଇଦେବେ, ହେଇଯିବ। ଆଉ ଏମିତି ଥଣ୍ଡା ପିଇ ଗରମ ସାଙ୍ଗେ ସାଙ୍ଗେ କଞ୍ଚା କ୍ଷୀର ଖୋଲିକି ପିଇପାରିବିନି। ଟାଇଟ୍ କରିଦେଇଛ ତ? ମାନେ ମୁଁ ଜମି ପରେ ଏମିତି କହିଥା। ଆଜି ଏ ଶୁଖୁଆ ଗୁଡ଼ା ହଟେଇ ଦେଉଛି ହେଲା, ବେକାରଟାରେ ଆଉ ତ ଖିଆ ହେବନି ଏବେ ମାସେ 2 ମାସ ପର୍ଯ୍ୟନ୍ତ। ବେକାର ରହିଲେ ବି ଖରାପ ହେଇଯିବ, ତାକୁ ଖରାପ କରିଦେନି, ତାକୁ ଦେଇଦିଏ।
ଖୋଲିଦେଲ ଟିକେ।
ବହୁତ ଗୁଡ଼ା ଅଛି ନା। ପକେଇଦିଅ, ଅଛି ତ ପକେଇଦିଅ। ଯେତେବେଳେ ସେ ଗ୍ୟାସ୍ ଖୋଲିଲା ବେଳକୁ, ଅନ୍ କଲା ବେଳକୁ ସେ ଶୁଖୁଆ ସ୍ମେଲ୍ ହେଉଛି। ଥୁଆ ହେଇଛି ନା, ରହିଲାଣି ବହୁତ ଦିନ ହେଲାଣି ନା।
ଦେ, ଆଜି ଦେ।
ସୁନ୍ଦର ଯୋଉଟା ମୁଣ୍ଡା ମୁଣ୍ଡା ଖସିଲାନି ସେ ଆଇସ୍। ହେଇଗଲା ଥଣ୍ଡା ପୁରା। ଟିକେ ଟିକେ ଉଷୁମ ଅଛି, ଆଇସ୍ ଟିକେ ପକେଇଦେଲେ ଆଉ ଲାଗିବନି। ହେଇଗଲା ରେଡ଼ି।
ସକାଳୁ ବର୍ତ୍ତମାନ ଚା ମାନେ ମୁଁ ପିଇବିନି। ଆରେ, ଗୀତ କିଏ ବଜାଉଛି? ସାଉଣ୍ଡ କମା। ଗୀତ କିଏ ବଜାଉଛି? ଆଜି କ'ଣ କହୁଥିଲି ଭୁଲିଗଲି। ଚାଲିକି ଆସିଲା ପରେ ମୁଁ ପୁରା ଦୁର୍ବଳରୁ ପେଲି ହେଉଛି, ଆଉ କଥା କହିପାରୁନି ହେଲା। କ'ଣ କହୁଛି ମୁଁ ଭୁଲି ଯାଉଛି। ହଁ, ଚା କଥା କହୁଥିଲି। ଆଉ ଚାଟା ବନ୍ଦ କରିବିନି ଏବେ ମାସେ ମାସେ ହେ ପୁଣି ବଜାଇଲା, ବନ୍ଦ କର। ଦି ଜଣ ଯାକ ବଜାଉଛ ସାଙ୍ଗ ହେଇକି। ମାସେ ଖଣ୍ଡେ ବନ୍ଦ କରିବି ଭାବିଛି। ଆଉ ମାସେ ଖଣ୍ଡେ ପୁରା ତଥାପି ବନ୍ଦ ହେଇପାରୁନି। କୁନି ମଝିରେ ମଝିରେ ମଗେଇ ଦେଉଛି। ଘରେ ଘରେ ଚା କରିକି ପିଉନୁ, ଆମେ ନହେଲେ ତୁ ପିଇ। ସେ ଘରେ ଚା ବନଉନି, ଚାହା ଯେଉଁ ରେଡ଼ିମେଡ଼ ଚା ବନେଇକି ତିଆରି କରିକି ପିଉଛି, ନହେଲେ ମଗେଇ ପିଉଛି। ତାହେଲେ ମୁଁ ବେଳେବେଳେ ପିଇ ଦେଉଛି କେତେବେଳେ କେମିତି, ବଟ୍ ରେଗୁଲାର ଯେମିତି ଚା ଫ୍ରିକ୍ୱେଣ୍ଟଲି ପିଉଛନ୍ତି, ଚା ବନା ହେଉନି ଟୋଟାଲି, ଘରେ ବନା ହେଉନି ଚା। ବନା ହେବ ଚା ପିଇବାକୁ ମନା କରିନାହାନ୍ତି, ବଟ୍ ଏତେ ମାତ୍ରାରେ ପିଇବାକୁ ମନା କରୁଛନ୍ତି। ଆଉ ଚା ପିଇବାକୁ ମନା। ଓହୋ, ଏମିତି ଆଜି ମୂଳରୁ ଥାନ୍ତ, ସକାଳୁ ଚା ବଦଳରେ ଚାଲିବାକୁ ଯିବା, କାହିଁକି ଏତେ ଅସୁବିଧା ସବୁ ହେଇଥାନ୍ତା?
ଚାହା ପାଇଁ ତ କିଛି ହେଇନି।
ଚାହା ପାଇଁ ତୁ ଚା କଥା କିଛି କହିବୁନି। ଚା ଚା କଥା ଚା କହୁନି, ଚା କଥା କିଛି ଶୁଣିବନି।
ଚାହା କଥା ତ କିଛି ହେଇନି।
ଚାହା ବନ୍ଦ, ଚା କିଣିକି ପିଉଛି। ମୁଁ କହିଲି ତୁ କରିକି ପିଉନୁ, ଆମେ ନ ପିଇଲେ ତୁ କରିକି ପିଉନୁ। କହୁଛି ନା, ମୁଁ ଟିକେ କିଣିକି ପିଇବି।
ଆଜି କିଣିବି।
ଏଇଠି ଯୋଉ ମାଉସୀ ଦୋକାନରୁ, ନହେଲେ ସେ ଯୋଉ କୋଉଠୁ ଗୋଟେ। ମୁଁ କହିଲି ଏଇଠି ଏଠି ପିଉଛି କ'ଣ ନା ଯୋଉ ପ୍ରିମିକ୍ସ ଚା, ସେ ମାନେ ସେଥିରେ ସେଇଟା ବୋଧେ ଅଧିକା ବୋଧେ ତାର ଇଏ ପଡ଼ିଯାଉଛି। ହଁ।
ସୁଗାର କମ।
ସୁଗାର କମ୍ ଅଛି।
ସୁଗାର।
ହଁ, ଯାଅ, ସେ ଯାହା ଘରେ ହେଲେ ଚା ମୁଁ ବ୍ରାଉନ୍ ସୁଗାର ନେଇ ଆସେ ଆଉ ପକେଇକି ବନେଇକି
ନାଇଁ। ନାଇଁ।
ଆଉ କିଣିକି ପିଇନା।
ମୁଁ କିଣିବି।
ଅଯଥା।
ତୁ କିଣିବି, ମୁଁ ମୋର 5 ଟଙ୍କା ଦିଟା, 10 ଟଙ୍କା ଦିଟା ଚା ମରେଇଛି।
ଆଉ ତୁ ଏଠୁ ଯୋଉ ମଗେଇଥିଲୁ କ'ଣ ଚା ବାଲା ନା କୋଉ ବାଲା ସେ?
ଗୋଟେ ଥର।
ଏଠୁ ଆଣିକି।
ସେଟା ତ ଆଉ କଣ ମଗଉଛି? ଆଉ ମଗେଇ 199 ଟଙ୍କା ଯାଇଛି।
କିନ୍ତୁ କ୍ଷୀର ସବୁ ଅଛି, ସବୁ ଜିନିଷ ଥୁଆ ହେଇଛି, ବନେଇକି ପିଇଦେବୁ। ବନେଇ ପିଇଲେ ସାଙ୍ଗ ହେଇକି ଟିକେ ଟିକେ ପିଇବା, ମୁଁ ବି ଟିକେ ପିଇବି, ଟିକେ ପିଇବା। ବନା ହଉନି ଘରେ, କେତେ 8-10 ଦିନ ହେଇଗଲାଣି ଚା ବନେଇ। ହଉ, ପିଇଦିଏ।
ଚୁଙ୍ଗୁ।
ସୁମି ଆସିନି, ଆସିବ, ଟାଇମ୍ ହେଇନି ବା। ସେ ଟିକେ ଲେଟ୍ରେ ଆସୁଛି ନା। ତମେ ଆସିଗଲ, ଭଲ କଲ। ଆଗେ କିଚେନଟା ପୋଛାପୋଛି କରିଦେବା, କାଲି ତ ହେଇନି ନା ପୋଛାଟା। ହଁ, ପୋଛି ଦେ, ଫ୍ୟାନ୍ ଦେଇଦିଅ, ଆଗେ ପୋଛି ଦିଅ। ସେ ଆସିଲା ବେଳକୁ ପୋଛା ସରିଯାଇଥିବ, ରୋଷେଇ ହେବ। ଆଉ କ'ଣ, ଆରମ୍ଭ ହେଲା ବେଳକୁ ପୋଛି ହେଉନି ନା। କ୍ଷୀରଟା ରଖିଦେ ଇଆଡ଼େ। କାଲି ଗୋଟେ ମୁଁ ଛତୁଆ ଆଣିଥିଲି ଝିଅ ପାଇଁ। ଏଇଟା କସ୍ତୁର ଯେଉଁଟା ସେ ଖାଉଛି, କସ୍ତୁରୀର ଛତୁଆ ନା ପ୍ଲେନ୍ଟା। ଏଇଟା ଗୋଟେ ଛତୁଆ ଆସିଛି ଚକୋଲେଟ୍ର, ମୋତେ କାହିଁ ଭଲ ଦେଖାହେଲା, ମୁଁ ଆଣିଲି। ମାନେ ଚକୋଲେଟ୍ ଫ୍ଲେଭର୍ ଦିଆହେଇଥିବ ଖାଲି ବୋଧେ। ସେ ତ ଏଇ ଘର ତିଆରି ଛତୁଆ ଖାଉନି, ସେଇଟା ପୁଅ ଖାଉଛି, ଜମା ବି ଖାଉନି। ଏତେ ଛତୁଆ ସମସ୍ତେ ଖାଉଛନ୍ତି, ହେଉଛି ପୁଅ ଖାଉଛି, ସାନ ଝିଅ ଖାଉଛି, ସମସ୍ତେ ଖାଉଛନ୍ତି, କିନ୍ତୁ ଇଏ ବଡ଼ ଜମା ବି ଖାଉନି ଯେଉଁ ଘର ତିଆରି ଛତୁଆ। ସେଥିପାଇଁ ସେ ସବୁବେଳେ କସ୍ତୁରୀ ହିଁ ଖାଉଛି। ବଟ୍ କସ୍ତୁରୀର ଏଇଥର ଗୋଟେ ନୂଆଟା ଆଣିଛି ଆଉ ଭଲ ଦେଖା ହେଲା କାହିଁ, ଚକୋଲେଟ୍ ଛତୁଆ ଲେଖା ହେଇଥିଲା, ଭଲ ଦେଖାଲା, ମୁଁ ନେଇ ଆଇଲି। ଆଉ ଆଜି ବି ଏବେ ସକାଳେ କହିଲା, ଆକୁ ଆଣିଦେଲା ସ୍କୁଲ ଯିବା ବେଳେ ଖୋଲିବା ପାଇଁ। ମୁଁ କହିଲି ନାଇଁ, ଯେଉଁଟା ଅଛି ସେଇଟା ସରିଯାଉ, ଯେଉଁଟା ଖୋଲା ହେଇଛି ପ୍ୟାକେଟ୍। ଆହୁରି ବି ଦୁଇଟା ପ୍ଲେନ୍ ଛତୁଆ ଥୁଆ ହେଇଛି, କସ୍ତୁରୀ ଯାକ ଖାଉଛି। ମୁଁ ଖାଲି ଟେଷ୍ଟ କରିବା ପାଇଁ ଏଇଟା ଗୋଟେ ପ୍ୟାକେଟ୍ ଆଣିଛି। ଗୋଟେ 5 ଟଙ୍କିଆ ପ୍ୟାକେଟ୍ ହେଲେ 8-10 ଦିନ ଯାଉଛି। ଆଉ ସକାଳୁ ଟିକେ ଖାଉଛି ନା ସେ, ଆଉ ତ କେତେବେଳେ ଖାଉନି। ସେ ସ୍କୁଲ ଗୋଳେଇକି ପିଇ ଦେଇକି ଯାଉଛି। ସ୍କୁଲ ଗୋଳେଇ ନର୍ମାଲି ଘରେ ଉଠିଲେ ବି ଘରେ ସକାଳ ଛତୁଆ, ତାପରେ ଯାଇ ଆଉ ଯାହା ବ୍ରେକଫାଷ୍ଟ। ହଉ, 10ଟା 15, 10:15 ହେଇଗଲାଣି। ମୁଁ ଟିକେ ଟିକେ ତା ଟିକେ ପୋଛାପୋଛି କରିଦେବ କିଚେନଟା, କାଲି ପୋଛା ହେଇନି। ତାପରେ ସମୟ ଆସିବ ପରେ ମୁଁ ଶୁଖୁଆକୁ ଆଜି ବାହାର କରି ଶୁଖୁଆକୁ ଆଜି ଦେଇଦେବି। ମୋ ମନ ଭାରି ଦୁଃଖ ହେଉଛି, ଶୁଖୁଆ ତ ଆଉ ଖାଇବୁନି ଏବେ, ଆଟଲିଷ୍ଟ ମସଲା ଫସଲା ତ ହେବନି। ତାପରେ ସେ ବି ରହିଲାଣି, ଯେଉଁ ମାଧ ପାଇଁ ଆସିଥିଲା ନା ଦେବା ପାଇଁ, ବହୁତ ଗୁଡ଼ା ଶୁଖୁଆ ଅଛି ସେତେବେଳେ ସେଇଟା ଆସିଗଲେ ମ୍ୟାଡ଼ାମ୍। ମୁଁ ଏ ଶୁଖୁଆ କଥା କହୁଥିଲି ହେଲା, ଆଜି ନେଇଯାଅ, ଦିଅ, ଭାଗ ଭାଗ କରିଦିଅ, ନେଇଯାଅ ଶୁଖୁଆ ହେଲା।
ଗନ୍ଧ ହେଲାଣି ନା?
ନା, ସେଇଟା ସ୍ମେଲ୍ ଖୋଲିଲା ବେଳକୁ ସ୍ମେଲ୍ ହେଉଛି ନା। ଆଉ ଏବେ ତ ହବନି, ମାସେ 2 ମାସ ଯାହା ହେଲେ ହବନି। ଆଉ ରଖିକି କ'ଣ କରିବି? ଖାଇଦେବ ତ ହବ, ପୁଣି 500 ଖଣ୍ଡେ କିଣି ଆଣିଲେ ହେଲା, ଆଉ 2-3 ଦିନ ଯିବ। ଆଉ ରଖିକି କ'ଣ ହେଲେ ଖାଇଦେବ ନା ଖରାପ ଦେଇକି ବାହାର। ସେ ତ ପୋଛା ପୋଛି, ତମେ ତାକୁ ବାହାର କରିଦିଅ, ଭାଗ କରିଦିଅ ଜରିରେ, ତାପରେ ହଁ, ବାହାର କରିଦିଅ, ନେଇକି ପୋଛି, ତା ଭିତରଟା ପୋଛିଦେବ ଭିତରଟା ଟିକେ ନା। ଦଲିଆଟା କାଟି ଦଉଛି ହେଲା, ଦଲିଆଟା ଉପମା ହବ ଯେମିତି କାଲି କରିଥିଲ ତ ସେଇଭଳିଆ ଆଉ କ'ଣ ନା?
ଏଇଟା ଭଜା ଦଲିଆ ନା କଞ୍ଚା ଦଲିଆ?
ନାଇଁ, କଞ୍ଚାଟା। ଏଇଟା ଉପରେ ଥାଉ, ଏଇଟା ତ ହଉଛି କେତେବେଳେ କେମିତି।
ଏଇଟା ଓଟ୍ସଟା ବୋଧେ?
ହଁ, ଓଟ୍ସଟା।
ମସଲା ଓଟ୍ସ।
ହଁ।
ଆଜି ତ ପିଆଜ ପଡ଼ିବନି?
ନା, ପିଆଜ ପଡ଼ିବନି, ଯେମିତି ଆଉ ସବୁ ପକେଇବ।
ଗାଜର ଟିକେ।
ମରିଯିବି ହସି ହସି।
କ'ଣ ହେଲା?
ସେତିକି।
ମୁଁ ଚୋବଉଥିଲି, ପୂର୍ଣ୍ଣିମା ନେଇଥିଲା, ତୋର ଦାନ୍ତ ଅଛି ନା କଣ? କ'ଣ ଲାଗେ? ମୁଁ କହିଲି ଟିକେ ବଡ଼ ଦେଲୁ ଘଣ୍ଟା ନେବେ ହସି ହସି ଗଳି ଚୋବେଇ ଚୋବେଇ ବୋଳି ହେଇଗଲା। କି ଅତ୍ୟାଚାର!
ତାମାନେ ଇଏ ହଉ ହଉ ବ୍ରେକଫାଷ୍ଟ ରେଡି ହଉ 12ଟା।
ହଁ, ପାଖାପାଖି 12:30।
ଭାଇରେ, ଅଧା ମରା ହେଇଯିବ ରେ, ସେଠି ଗ୍ୟାସ୍ ଷ୍ଟାର୍ଟ ସବୁ ଖାଇଦିଅ ରେ।
ଏ ମୁଗ ଫୁଗ ଖାଇଲେ ବା, ଆଉ କ'ଣ? ସାଙ୍ଗେ ସାଙ୍ଗେ ଖାଇଲେ ଟିକେ, ସାଙ୍ଗେ ସାଙ୍ଗେ ଆଉ ଟିକେ ଟାଇମ୍ ଲାଗିବ। ଛୁଆ ଆସିସାରିଲେଣି ପରା। ଛୁଆଙ୍କୁ ମୁଗ ଦେଇଦେଉ, ଚୋବଉଥାନ୍ତୁ, ସେ ଖାଉନାହାନ୍ତି। ମିତା ଆଣି ଦେଇଥିଲା, ତାକୁ ଚାଲିଛି କାମ ସେଥିରେ। ସକାଳେ ସେଇ ଭୃସଙ୍ଗ ପତ୍ର ପିଆ ହେଉଛି, ରୋଷେଇ ସବୁ ଚାଲିଛି। ମିଲି ଦେଇଥିଲା ଭୃସଙ୍ଗ।
ପତ୍ରଟା ମାନେ ବହୁତ ଭଲ।
ସେଇଟା ପତ୍ର ଗୁଡ଼ାକ ଧୋଇଦେବ ଭଲକି। କ'ଣ କରିବୁ?
ଛୁରୀ।
କରିବୁ, କାଟିବୁ କ'ଣ? ଏଠିକି ଆଇଲୁ, ଏଠିକି ଆଇଲୁ। ହେଲେ ଏମିତି କ'ଣ ହେଇଛି ତୁ? ତୁ କ'ଣ ପୁଅ ଭଳିଆ ଚାଲିଲୁଣୁ? ପୁଅକୁ ଡାକିଲେ ଏମିତି ଆସି ଠିଆ ହୁଏ, ସେମିତି ଚାଲୁଛୁ। ହଁ, ଦେଖ, ପୁରା ପୁଅ ଭଳିଆ ଚାଲୁଛୁ, ଦେଖ ତାକୁ ଦେଖ। ହଁ, ତମେ ଦେଖୁଥିଲ ଏଠି?
ତମେ ସେଠି କହିଥିଲ, ଶାନ୍ତନୁ ଭାଇ ପଚାରିଲେ ମୁଁ କହିଲି, ତମେ ଦେଖୁଥିଲ
ମୁଁ ଯାଇକି ଆସିଲି।
ହଁ।
ଆଉ ସେ ଗୋଟେ ଗୋଟେ ଜାଗାରେ କି ପାଖାପାଖି?
ପାଖ ପାଖରେ। ମୁଁ ଯାଇଥିଲି ଟିକେ, ମ୍ୟାଡ଼ାମ ନଥିଲେ, ତାପରେ ଆସିଲି ତଳକୁ, ତଳେ ବସିଥିଲି, ସିଏ ଆସିଲା, କାମ କଲି, ଯାଇଥିଲି।
ଏହା କ'ଣ ପାଣି ପକେଇବ? ହଁ।
ଏମିତି କ'ଣ କରିଥିଲି ମୁଁ? ଲେମ୍ବୁ, ମତେ ଲେମ୍ବୁ ଦରକାର। ନାଇଁ ନାଇଁ।
କାହିଁକି? ତାକୁ ଦିଅ ଖଣ୍ଡେ ଲେମ୍ବୁ।
ନାଇଁ ତ।
ଗୋଟେ ଛୋଟ ଅଛି ତା ବାହାରେ ଏଠି।
ଲେମ୍ବୁ ଲୁ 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 ଲୁ, ଲେମ୍ବୁ ଲୁ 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 ଲୁ।
କାଟନି, କାଟିଲେ ପାଟିରେ ବସିବ। ବଡ଼ ବସିଲେ ପାଣି।
ଲେମ୍ବୁ ଲୁ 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 ଲୁ, ଲେମ୍ବୁ ଲୁ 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 ଲୁ।
ଗୋଟେ ଛୋଟିଆ ଲେମ୍ବୁଟେ ଆଣି ସେଠୁ, ଯୋଉ କୁନି କୁନି ଲେମ୍ବୁ ଅଛି, ଗୋଟେ ଛୋଟିଆଟେ ଆଣ।
ଲେମ୍ବୁ ଲେମ୍ବୁ।
ଏମିତି କରିଛନ୍ତି।
ଏ ଛୋଟ, ତାଠୁ ଛୋଟ, ପୁରା ଛୋଟଟା ଆଣି, ସେଇଟା ଆଣ, ସେଟା ପାଣି ବାହାରିବନି ରହିଗଲେ। ଅଛି ମୋର।
ମୁଁ ଏଟା ନେଇଯାଇଛି।
ନେଇ ଆସିଛ?
ଗୋଟେ ଥିଲା।
ଲେମ୍ବୁ ଲୁ ଲୁ।
ହଁ, କଟା ବାଲା ଦଉନୁ, ଆଉ ସେଇ ବାଲା କେମିତି?
ଏ କାଟି ଦେଇଦିଅ ସେଇଠି। ଏଟା କଦଳୀ। ପୁଅ, ତୋ ନାଁ କ'ଣ? ବେବି କ'ଣ ଡାକୁ ତତେ?
କଦଳୀ।
କ'ଣ ଡାକୁଛୁ?
ତାକୁ ଡାକ କାକୁଡ଼ି।
ପୁଅ।
କାକୁଡ଼ି।
ହେଁ।
ପୁଅ, ପୁଅଟେ ଚା ବୁଲ ଇଆଡ଼େ, ଇଆଡ଼େ ବୁଲ। ପୁଅ, ଇଆଡ଼େ ବୁଲିଲୁ। କ'ଣ ଡାକୁ ତତେ କହିଲୁ?
ଲେମ୍ବୁ।
ପୁଅ, ତତେ ବେବି?
କଦଳୀ।
ଆଁ?
କଦଳୀ।
ହସିକି ନୁହଁ, ଭଲିକି କହୁନୁ, ସେ ଯେମିତି କହୁଛୁ।
କଦଳୀ।
ତୁ ତାକୁ କ'ଣ ଡାକିବୁ?
ମୁଁ ସେ ମୁଁ ହେଲା ଛୁଇଁ ଦିଦି।
ତୁ କ'ଣ ଡାକୁଛୁ? କଦଳୀ ଭାଇ ଆଁ ଡାକୁନୁ?
ତୁ ବେବି କ'ଣ ଡାକୁଛୁ?
ମୁଁ ଗେଣ୍ଡା।
ହୁଁ।
ଗେଣ୍ଡା।
ଗେଣ୍ଡା।
ଏଟା କୋଉଠି
କଣ ମାଇଲା?
ମୋ ଇଚ୍ଛା।
କଣ ଭାଇ, ମୁଁ କଣ କରିବି କହ?
ପୁଅ, ନେ କାକୁଡ଼ି ଗୋଟେ।
ମା ଯାଇ କଥା କହୁଛୁ, ମା ପେଟ।
ବେବି, ନେ।
ମୁଁ ବଡ଼।
ମାରି ଦେଇକି ଆଇଲା।
ତୋ ଲେମ୍ବୁ ଦରକାର।
ନାଇଁ ନାଇଁ, ସେଇଠି ମୁଁ ତଳେ ଭାଇ ଯାଉଛି ଯାଉଛି ଯାଉଛି। ଏ ମ୍ୟାଗି ମସଲା ପିଆଜ ରସୁଣ ପଡ଼ୁଛି? ହଁ, ପଡ଼ୁଛି ବା। କ'ଣ କହୁଛି? ତଳେ ତଳେ ଡବା, ତଳ ଡବାରେ, ତଳ ଡବାରେ। ଏ ଯେଉଁ ସେଠି ସେଠି ଯେଉଁଠି ବାହାର କରୁଥିଲି। ହଁ, ପଡ଼ିଛି। ହଁ, ଏ ଉପରଟା ଗାର୍ଲିକ୍, ହଁ, ପଡ଼ିଛି, ସବୁ ପଡ଼ିଛି। ସଲ୍ଟ, ଗାର୍ଲିକ୍, ହଁ, ଗାର୍ଲିକ୍, ଅନିଅନ୍ ପଡ଼ିଛି। ମ୍ୟାଗି ମସଲାଟା ଆଉ ଏପଟ ସାଇଡ଼୍ରେ କରୁଥିବ, ସବୁଥିରେ ପଡ଼ିଥିବ ମୋତେ ଲାଗୁଛି। ପିଆଜ ରସୁଣ ଏ ସବୁଥିରେ ପଡ଼ିଛି। ଏଇ ମ୍ୟାଜିକ୍, ଏଇଟା ମ୍ୟାଗି। ଏଇ ମସଲାଟା ତାହେଲେ ଛୁଆଙ୍କର କ'ଣ ବନା ହେବନି ତ, ପକେଇ ପକେଇ ଦେଇ ସାରିଦେଲେ ଯିବ। ଆଉ କ'ଣ ପକେଇବା? ହଁ, ସେଠି ନ ପକା, ଖାଲି ଅଦା ପକେଇଦିଅ। ହଁ, ଜିରା ଫିରା ଟିକେ ଫୁଟେଇଦିଅ ସେ। ଏଇଟା ମାପ।
ହଁ, ମାପ ଗୋଟେ କରିଦେଲେ।
ନା, ଗୋଟେ ଗ୍ଲାସ୍ରେ 2ଟା କପ୍, 2ଟା ଗ୍ଲାସ୍ ପାଣି ସେଇ ଗ୍ଲାସ୍ରେ ତ।
ହଁ।
ହଁ, ସିଟି ଦିଆହେବ ତ ସେଥିପାଇଁ। ହେଇଯିବ। ହଁ, ନା, ଅଧିକା ହେଇଯିବ। ହୁଁ।
କହିଲା ତାହେଲେ ଆଉ ଅଧିକା କରିବା।
ହୁଁ, ହେଇଯିବ ମୋତେ ଲାଗୁଛି।